କରୋନା ପାଇଁ କାଲିଠୁ କାଳିଆ ଦର୍ଶନ ବନ୍ଦ। ପୂର୍ବଭଳି ଜାରି ରହିବ ଶ୍ରୀଜୀଉଙ୍କ ସେବା ଓ ନୀତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଉପରେ ରୋକ ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ସହମତ ହେଲେ ସେବାୟତ। ଫେରିଲା ଜଗା ଟଙ୍କା। ୟେସ୍ ବ୍ୟାଙ୍କରୁ ସୁଧ ସହ ଫେରିଲା ଜଗନ୍ନାଥଙ୍କ ଜମା ଟଙ୍କା। ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ ଏସ୍ବିଆଇ ଶାଖାକୁ ଆସିଲା 397,23,27,636 ଟଙ୍କା। ଆଉ ଦୁଇଟି ଫିକ୍ସ ଡିପୋଜିଟ୍ରେ 156 କୋଟିର ଜମା। ମ୍ୟାଚୁରିଟି ସରିଲେ ଜାତୀୟକରଣ ବ୍ୟାଙ୍କକୁ ଫେରିବ। ପୁଣି ଜବତ ହେଲା ବିପୁଳ ପରିମାଣର ଧଳା ଜହର। ଧରାପଡ଼ିଲେ ଆଉ ଦୁଇ ବିଟେକ୍ ଛାତ୍ର। ଏଥର ବାଲେଶ୍ୱର ନୀଳଗିରିରୁ 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ କଲା ଏସ୍ଟିଏଫ୍। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଚେର ଖୋଳିବାକୁ ଯୋଜନା। କର୍ତ୍ତବ୍ୟପରାୟଣ ଡାକ୍ତରଙ୍କୁ ପ୍ରଶଂସାର ସୁଅ। ଘରୁ ମାଙ୍କ ମୃତ୍ୟୁ ଖବର ପାଇବା ପରେ ମଧ୍ୟ ହସ୍ପିଟାଲରେ ଡ୍ୟୁଟି କରୁଥିଲେ ସମ୍ବଲପୁର ସିଡିଏମ୍ଓ ଅଶୋକ ଦାସ। ଶୁଦ୍ଧିକ୍ରିୟା କରି ମଧ୍ୟ ଗୋଟେ ଦିନ ବି ଛୁଟି ନେଇନାହାନ୍ତି। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଡେଲାଙ୍ଗ ଶିଶୁଆପଡ଼ା ଗାଁରେ ସାପ କାମୁଡ଼ାଥିବା ଯୁବକଙ୍କୁ ହସ୍ପିଟାଲ ନ ନେଇ ଗାଁ ମନ୍ଦିରରେ